ସୁଧୀ ଭକ୍ତବୃନ୍ଦ, ଆଜି ମାଘ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳଂ ମୁର୍ମୁରସିକା ଭୁବି ଭାବୁକା। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା। ଅଷ୍ଟମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଉଦ୍ଧବ ସତ୍ୟବାଣୀ। ମାଘ ସ୍ନାନ ଫଳ ଏଇ ତ ଆଗେ କହିଲି ବୁଝାଇ। ପୂର୍ବେ ଯେ ମଗଧ ଦେଶରେ ଥିଲେ ବେନି ଜନ ତହିଁରେ, ଜାତିରେ ଶୂଦ୍ର ଯେ ଅଟଇ ସେ ବେନି ଜନେ ଦୁଇ ଭାଇ। ଜ୍ୟେଷ୍ଠ ଭାଇର ନାମ ଗୋଟି ସୁକୁଣ୍ଡଳ ବୋଲିଣ ସେଠି, କନିଷ୍ଠ ଭ୍ରାତା ନାମ ଶୁଣ ବିକୁଣ୍ଡଳ ବୋଲି ନାମେଣ। ସେ ବେନି ଭାଇ ସୁଖେ ଥାନ୍ତି, ଦୁର୍ବୁଦ୍ଧିପଣ ଆଚରନ୍ତି, ବହି ଦୁର୍ଜନ ସେଇ ଦୁଇ ଅଧର୍ମେ ଥାନ୍ତି ବେନି ଭାଇ। ଧର୍ମକୁ ତିଳାର୍ଧେ ନ ମାନି ଗର୍ବିତ ପଣ ମନେ ଘେନି, କରନ୍ତି ପରଧନ ଚୋରି, ହରନ୍ତି ଗୌରବ ନାରୀ। ନିର୍ଦ୍ଦୟ ପଣେ ସମଦମ କରନ୍ତି ଅତି ହିଁ ଅଧର୍ମ, ଦେବତା ଧର୍ମ ନ ମାନନ୍ତି, ପଥକ ଜଗି ବାଟ ଚାଲନ୍ତି। ପଶୁ ସ୍ୱଭାବେ ଦିନ ଦିଅନ୍ତି, ପରର ତୋଟି ସେ କାଟନ୍ତି, ପର ପଦାର୍ଥ ଘେନି ଆସି ନିଶ୍ଚିନ୍ତେ ଭୁଞ୍ଜୁଥାନ୍ତି ବସି। ଜୂତ ଖେଳନ୍ତି ଥୋକେ ନେଇ, ବେଶ୍ୟା ରମନ୍ତି କିଛି ଦେଇ, ଭଲ ପଦାର୍ଥ ଅନୁସରି ଆସନ୍ତି କ୍ରୟ ବିକ୍ରୟ କରି। ଘୃତ ଲବଣୀ ଦୁଧ ସର ଅଧାମ ଗୋଟିକା ସାକର, ଛେନା ପାପୁଡ଼ି ଖଣ୍ଡ ଗଜା, ଆମ୍ବ ପଣସ ମିଷ୍ଟ ଗଜା, ମାଛ ମାଉଁସ ନାନା ଦ୍ରବ୍ୟ ଭୋଜନ କରୁଥାନ୍ତି ସର୍ବ। ଦିବ୍ୟ ବସନ ମାନ ପିନ୍ଧି, କେଶେ କୁସୁମ ଗଭା ବାନ୍ଧି, କର୍ପୂର କସ୍ତୁରୀ ଚନ୍ଦନ ଅଙ୍ଗରେ କରନ୍ତି ଲେପନ, ଫୁଲାପଣରେ ବୁଲୁଥାନ୍ତି, ବହୁତ ଅନ୍ୟାୟ କରନ୍ତି। ହରିଚରିତ କର୍ଣ୍ଣେ ଶୁଣି ହସିଣ ନିନ୍ଦା ବାକ୍ୟ ଭଣି, ଦେଖିଲେ ବୈଷ୍ଣବମାନଙ୍କୁ କରନ୍ତି ଉପହାସ ତାଙ୍କୁ। ହରି ମନ୍ଦିର ଚିତା ଚାହିଁ ବୋଲନ୍ତି ଘେନିଛ କିମ୍ପାଇଁ ପ୍ରଭୁ, ପ୍ରୟୋଜନ କିସ ହୋଇଛ ଏମନ୍ତ ଭବିଷ୍ୟ। ତୁଳସୀ କାଠ କଣ୍ଠମାଳା କିମ୍ପାଇଁ ଭରିଅଛ ଗଳା, ଏଥିରେ କେଉଁ ଫଳ ଅଛି, ଏ ସାର କଥା ନୋହେ କିଛି। କି ଅର୍ଥେ କୃଷ୍ଣ ନାମ ଜପ, ତହିଁରେ ଖଣ୍ଡଇ କି ପାପ। ଏମନ୍ତ ବୋଲି ନିନ୍ଦା କରି ବିଅର୍ଥେ ଦିନ ଜନ ହରି। ଏମନ୍ତେ କିଛି ଦିନ ଅନ୍ତେ ବିଚାର କଲେ ବେନି ଭ୍ରାତେ, ବୋଲନ୍ତି ସୁକୁଣ୍ଡଳ ଚାହିଁ, ମିତ୍ରପୁରକୁ ଯିବି ମୁହିଁ, ସେ ମୋର ଅତି ପ୍ରିୟ ସଖା, ଅନେକ ଦିନୁ ନାହିଁ ଦେଖା, ତହିଁକି ଯାଉଅଛି ମୁହିଁ, ଆସିବି କିଛି ଦିନ ରହି। ଶୁଣି ସୁକୁଣ୍ଡଳ ଏ ବାଣୀ, ଘରୁ ବାହାର ସେହି କ୍ଷଣି। ଯେବା ମିଳିଲା ତାହା ନେଲା, ଆନନ୍ଦ ମନେ ଚଳିଗଲା। ଧନୁ ଶୁକ୍ଳ ଏକାଦଶୀ ସେଦିନ ସୁକୁଣ୍ଡଳ ଆସି ଗମିଲା ପଞ୍ଚବିଂଶ କ୍ରୋଶ ମିତ୍ର ଭୁବନେ ପରବେଶ। ତା ନାମ ଅନନ୍ତ କେଶରୀ, ଧାର୍ମିକ ପଣେ ନାହିଁ ସରି। ଦେଖି ହରଷ ବେନିଜନ କଲେ ସେ କୋଳ ସମ୍ଭାଷଣ। ଏକ ଆସନରେ ବସି ଅନ୍ୟାନ୍ୟ କୁଶଳ ସମ୍ଭାସି ବହୁତ ଗୌରବ ପାଇ ରହିଲା ସୁକୁଣ୍ଡଳ ଚାହିଁ। ଆଦିତ୍ୟ ଅସ୍ତ ଯଉଁ ଗଲା, ରାନ୍ଧଣା ବିଧି ମିତ୍ର କଲା। ଅନ୍ନ ସୁକୁଣ୍ଡଳ ରାନ୍ଧିଣ, ଅଇଲା ସ୍ନାନ କରିଣ, ଭକ୍ଷିଣ ସନ୍ତୋଷ ହୋଇଲା, ଉଠିଣ ଆଚମନ କଲା। ଯାଇ ମିଳିଲା ମିତ୍ର ପାଶେ, ତାମ୍ବୁଳ ଭୁଞ୍ଜନ୍ତି ହରସେ। ଏସନ କଲେ ମିତ୍ର ବେନି, ଏମନ୍ତ ପାଇଲା ରଜନୀ। ସେଦିନ ମକର ସଂକ୍ରାନ୍ତି, ସ୍ନାନ ଅର୍ଥେ ଲୋକେ ଯାନ୍ତି। ପ୍ରଭାତୁ ଅନନ୍ତ ଉଠିଲା, ମାଘ ସ୍ନାନ କରିଗଲା। ବୋଇଲେ ସୁକୁଣ୍ଡଳ ଚାହିଁ, ହେ ମିତ୍ର ଉଠିଲ କିମ୍ପାଇଁ? ତା ଶୁଣି ବୋଲଇ ବଚନ, କରିବି ମକର ସ୍ନାନ ପ୍ରଭୁ। ଶୁଣି ବୋଲଇ ସୁକଣ୍ଡଳ, ଏଥିକ ଲଭିବ କେଉଁ ଫଳ? ମାଘ ସ୍ନାନ କିମ୍ପା କରି ବିଅର୍ଥେ ଶୀତେ ସିନା ମରି।
ଅନନ୍ତ କହେ ମିତ୍ର ଶୁଣ, ମାଘ ସ୍ନାନେ ଯେତେ ପୁଣ୍ୟ, ଜ୍ଞାନ ଅଥବା ଅଜ୍ଞାନରେ ଗୋହତ୍ୟା ଯେବେ ପ୍ରାଣୀ କରେ। ମାଘ ସ୍ନାନ ଯେବେ କରି ସକଳ ପାପରୁ ନିସ୍ତରି, ତହିଁରେ ଯେତେ ପାପ ହୋଇ ମାଘ ସ୍ନାନ କଲେ ଯାଇ। ଯେ ଅବା ବ୍ରହ୍ମ ହତ୍ୟା କରେ ମାଘ ସ୍ନାନ କଲେ ତରେ, ସଂସାର ଛନ୍ତି ଯେତେ ଲୋକ ତା ମଧ୍ୟେ ଯେତେ ଅପୁତ୍ରିକ। ସେ ପ୍ରାଣୀ ମହାପାପୀ ଜାଣ, ନର୍କରେ ପଡ଼ନ୍ତି ଅନ୍ତେଣ। ସେ ପ୍ରାଣୀ ମହାପାପୀ ହୋଇ ତା ମୁଖ ଚାହିଁ ନ ଯୋଗାଇ। ସେ ଯେବେ ଏମନ୍ତ କରିବ, ସେବାରେ ଗୁରୁଙ୍କୁ ତୋଷିବ, ମକର ସ୍ନାନ ଶୁଦ୍ଧ ଚିତେ କରିବ ମାସକ ପର୍ଯ୍ୟନ୍ତେ। ବିଶ୍ୱାସଘାତୀ ଦି କଳୁଷ ତକ୍ଷଣେ ହୋଇବ ବିନାଶ, ଦୁହିତା ଦହେ ଅବହେଳେ ଅନ୍ତେ ବସଇ ସ୍ୱର୍ଗ ଆଳେ। ଆବର ଯେତେ ପାପ ଧନ ସମସ୍ତ ହୁଅଇ ଦହନ, ଶୁଣିବା ମାତ୍ରେ ହୁଏ କୀର୍ତ୍ତି ମାଘ ସ୍ନାନେ ଫଳ ସ୍ମୃତି। ମାର୍କଣ୍ଡ ଋଷିଙ୍କ ମୁଖରୁ ଶୁଣି ମୁଁ ଅଛି ତାଙ୍କଠାରୁ, ତୁମ୍ଭେ ପୁଛିଲ ମୋତେ ଯାହା ଫେରିଣ କହିଲି ମୁଁ ତାହା। ଶୁଣି ହରଷ ସୁକୁଣ୍ଡଳ ବୋଲଇ ଦୁହେଁ ଯିବା ଚାଲ, ସ୍ନାନ କରିବ ମୁହିଁ ଯଦ୍ୟପି ଏତେ ଧର୍ମ ତହିଁ। ଏସନ ବୋଲି ମିତ୍ର ଦୁଇ ସେଠାରୁ ଗଲେ ବେଗ ହୋଇ, ଯାଇ ମିଳିଲେ ଗଙ୍ଗା କୂଳେ ସ୍ନାନ କଲେ ପୁଣ୍ୟ ଜଳେ। ସେଠାରୁ ଫେରି ଆସି ଦୁହେଁ ମିଳିଲେ ଆପଣାର ଗୃହେ, ଶୁକଳ ବସନ ପିନ୍ଧିଲେ ନିର୍ମାଲ୍ୟ ସେବା ଦୁହେଁ କଲେ। ଦ୍ୱାଦଶ ଚିତା କପାଳରେ ଘେନିଲେ ହରଷ ମନରେ, ସେଠାରୁ ଚଳିଲେ ତ୍ୱରିତେ ଯାଇ ଦେଖିଲେ ଜଗନ୍ନାଥେ। ପ୍ରଭୁ କରୁଣାମୟ। ଦର୍ଶନ କରିଣ ଅଇଲେ ବସିଲେ କୃଷ୍ଣାଜିନ ଛାଲେ, ବୋଲନ୍ତି ଗୋବିନ୍ଦର ନାମ ଶୁଣନ୍ତି ମକର ମାହାତ୍ମ୍ୟ। ଅରୁଆ ଅନ୍ନ ଏକା ବେଳେ ଭୁଞ୍ଜନ୍ତି ରବି ଅସ୍ତକାଳେ, ମୁଖେ ଉଚାରି ସତ୍ୟବାକ୍ୟେ ଦାନ ଦିଅନ୍ତି ଯଥାଶକ୍ୟେ। ଏ ରୂପେ କଲେ ମାସେ କାଳ ଅନନ୍ତ ଆଉ ସୁକୁଣ୍ଡଳ, ଯେତେ କଳୁଷ ଦେହେ ଥିଲା ମାଘ ସ୍ନାନେ କ୍ଷୟ ଗଲା। ସମ୍ପୂର୍ଣ୍ଣ ହେଲା ମାଘ ମାସ ବସନ୍ତ ଋତୁ ପରବେଶ, କହନ୍ତି ପ୍ରଭୁ ଆଦିମୂଳ ମାସେ ରହିଲା ସୁକୁଣ୍ଡଳ। ମିତ୍ରକୁ ମେଲାଣି ମାଗିଲା ଆପଣା ଭୁବନକୁ ଗଲା, କନିଷ୍ଠ ଭ୍ରାତା ମୁଖ ଚାହିଁ ବିଳମ୍ବ କଲ କାହିଁ ପାଇଁ। ଶୁଣି ବୋଲଇ ଜ୍ୟେଷ୍ଠ ଭ୍ରାତ ଗୌରବ କଲେ ମୋର ମିତ୍ର, ମାସେ ରଖିଲେ ମୋତେ ସ୍ନେହେ ଛାଡ଼ି ନ ଦିଅନ୍ତି କେବେ। ତେଣୁ ଯେ ବିଳମ୍ବ ହୋଇଲା ଶୁଣି ସାନୁଜ ପ୍ରତେ ଗଲା, ସ୍ନାନ ଭୋଜନ ସାରିଲେ ସମସ୍ତେ କୁହାକୁହି ହେଲେ। ସୁଜନେ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ, ଛାଡ଼ି ଅସତ୍ୟ ଦ୍ୱନ୍ଦ୍ୱମାନ କୃଷ୍ଣ ଚରଣେ କରେ ଧ୍ୟାନ। ନିମିଷେ ନ ପାଶୋରି ମନୁ ଗଣେ ନୃସିଂହ ଦାସ ଶୁନୁ, ପାମର କୃଷ୍ଣ ଦାସ କହେ ଏଥୁ ଉଦ୍ଧର ଦେବରାଏ। ସମ୍ପୂର୍ଣ୍ଣ ଏକ ସଦପଦ ଶ୍ରୀମୁଖେ କହିଲେ ଗୋବିନ୍ଦ। ପାମର କୃଷ୍ଣ ଦାସ କହେ ଏଥୁ ଉଦ୍ଧାର ଦେବରାଏ, ସମ୍ପୂର୍ଣ୍ଣ ଏକ ଶତପଦ ଶ୍ରୀମୁଖେ କହିଲେ ଗୋବିନ୍ଦ। ପ୍ରଭୁ କରୁଣାମୟ କରୁଣା ସାଗର, ଅଧମ ସନ୍ତାନର ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସୁକୁଣ୍ଡଳ ମିତ୍ର ଗୃହଗମନେ ମାଘ ସ୍ନାନ କରଣେ ନାମ ଅଷ୍ଟମ ଅଧ୍ୟାୟ। କରୁଣା ସାଗର ଆପଣ ହିଁ ଭରସା।